ଯାଜପୁର ଚିତାଳ କଲେଜରୁ ଗାଏବ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ଆଜି ଯାଜପୁର ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ଗତକାଲି ରାତିରେ ଯାଜପୁର ପୋଲିସ ପକ୍ଷରୁ ଚିତାଳୋ ସାନଦୋଗଡା ଅମରେନ୍ଦ୍ର ଅଗସ୍ତିଙ୍କ ବାସଭବନରୁ ଏହି ଫାଇଲ ଉଦ୍ଧାର କରିଛି ଯାଜପୁର ଟାଉନ ଥାନା ପୋଲିସ। ଅମରେନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟରେ ଶିକ୍ଷକ ଅଛନ୍ତି। ଏହି ଫାଇଲରେ ଚିତାଳୋ ମହାବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ କାଗଜ ରହିଥିବା ନେଇ ସୂଚନା ଥିବା ବେଳେ ଏହି ଫାଇଲ ନିଖୋଜ ନେଇ ପୂର୍ବରୁ ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଟାଉନ ଥାନା ପୋଲିସ ତଦନ୍ତ କରୁଥିବା ବେଳେ ଗତକାଲି ଏହି ଫାଇଲକୁ ଉଦ୍ଧାର କରାଯାଇଛି। ତେବେ ଏହି ଫାଇଲ ଚୋରିର ପ୍ରକୃତ ଉଦ୍ଦେଶ୍ୟ ଏବଂ ଏହି ଫାଇଲରେ କ'ଣ ସବୁ ତଥ୍ୟ ରହିଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏ ନେଇ ଅମରେନ୍ଦ୍ରଙ୍କୁ ପଚରା ଉଚୁରା ପରେ ତାଙ୍କୁ ପୋଲିସ ଛାଡ଼ି ଦେଇଛି।
ହଠାତ୍ କାଲି ସନ୍ଧ୍ୟାବେଳେ ପୋଲିସ ଯାଇ ମୋ ଘରେ ରେଡ଼୍ କଲା ପରେ ତିନିଟା ଏ ଯେଉଁ ବ୍ୟାଗର କାଗଜପତ୍ର କିଛି ଥିଲା, ସେଇଟା ସେ ପାଇବାରୁ ମୋତେ ନେଇ ଆସିଥିଲେ ଥାନାକୁ। ଆଉ କାଗଜପତ୍ର ବିଷୟରେ ସାର୍ ମୁଁ କିଛି ଜାଣେନି। ଆମର ଯିଏ ସ୍କୁଲ ପ୍ଲସ୍ କଲେଜର ଯିଏ ଫାଉଣ୍ଡର ବଦ୍ରି ସାର୍, ବଦ୍ରି ନାରାୟଣ ରାୟ, ସେ ସବୁ କାଗଜପତ୍ର ଆମର ଯେତେବେଳେ ସେ ଯେହେତୁ ଫାଉଣ୍ଡର ଥିଲେ ଆଉ ଏବଂ ଆମର ସମସ୍ତ କାଗଜପତ୍ର କଥା ବି ସେ ବୁଝନ୍ତି। ଆମେ ନନ୍ଦ ଆମର ଆଉ ଜଣେ ସାର୍ ଅଛନ୍ତି, ସଂସ୍କୃତ ସାର୍ ରଶ୍ମିକାନ୍ତ ନନ୍ଦ, ଆଉ ମୁଁ ମୁଖ୍ୟତଃ କାମ ସବୁ ବୁଝାବୁଝି କରୁ ଏବଂ ଫାଇଲ୍ ପତ୍ର ସବୁ ଏପଟ ସେପଟ ବି କାମ ସବୁ କରୁ। ତେଣୁ ସେ କ'ଣ ସେ ଫାଇଲ୍ ଆମ ମୋ ରୁମ୍ର ଯେଉଁ ଫାଇଲ୍ ବାହାରିଲା, ସେଥିରେ କ'ଣ ଅଛି ଅବଶ୍ୟ ମୁଁ ଜାଣେନି, କିଛି ବି ମୁଁ ଜାଣେନି। ସେ ପୁରା ପ୍ୟାକିଂ ହେଇଥିଲା। ନା, ସେ ବଦ୍ରି ସାର୍ ଦେଇଥିଲେ, ଆମର ରଶ୍ମିକାନ୍ତ ନନ୍ଦ ସାର୍ଙ୍କ ପାଖରେ ଥିଲା। ମୁଁ ବି ସେଠି ଆମେ ବୁଝାବୁଝି କରୁ, କିନ୍ତୁ ଯେତେବେଳେ ହଠାତ୍ ବଦ୍ରି ସାର୍ ଦେଇଥିଲେ, ନନ୍ଦ ସାର୍ଙ୍କ ପାଖରେ ଥିଲା। ଆମ ସ୍କୁଲରୁ ବି ସେ ରହୁଛନ୍ତି, ସେଇଠି ଥିଲା। ଆଉ ଯେହେତୁ ତାଙ୍କର ମା ମରିଗଲେ ଆଉ ସେ ପଳେଇଗଲେ ଗାଁକୁ, ସେ ମୋରି ରୁମ୍ରେ ଆଣିକି ମୋ ପାଖରେ ରଖିଦେଇଗଲେ। କହିଲେ ବଦ୍ରି ସାର୍ଙ୍କ ଏଇ ତ ଫାଇଲ୍ ଇଏ ଅଛି, ସେ ଥାଉ, ଆଉ ପୁଣି ଆସିନେ ମୁଁ ନେଇଯିବି। ଆଉ ନା ସାର୍, ସେ କଲେଜ ନୁହେଁ, ଆକ୍ଚୁଆଲି ମୁଁ ଜାଣିନି। ସେ ବଦ୍ରି ସାର୍ ସବୁ ଫାଇଲ୍ ପତ୍ର ସେଇ ଦେଇଥିଲେ ଆଉ ସ୍କୁଲର ଫାଉଣ୍ଡର କହିଲେ। ମୁଁ ଜମା ଖୋଲିନି, ସେ ପ୍ୟାକିଂ ହେଇଥିଲା, ମୁଁ ଜାଣିନି ତା ଭିତରେ କ'ଣ। ଯେହେତୁ ଆମ ସ୍କୁଲ କାଗଜପତ୍ର ବି କାମ ହୁଏନା ସାର୍, ସେ କ'ଣ ଅଛି ନାହିଁ ମୁଁ ଜମା ସାର୍ ତାକୁ ଦେଖିନି। ନା ସାର୍, ଆକ୍ଚୁଆଲି ସେ କ'ଣ ମୁଁ ଜାଣିନି, ସେ କଲେଜ ଫାଇଲ୍ କି କ'ଣ ଜମା ମୁଁ ବି ଜାଣିନି। 3 ମାସ କି 4 ମାସ ଭିତରେ ମୁଁ ସାର୍ କିଛି ଦେଖିନି ତ କେମିତି ତଥ୍ୟ ମୁଁ ଜାଣିନି କିଛି ସାର୍, ମୁଁ ଜାଣିନି, ଦେଖିନି ଜମା କ'ଣ ତା ଭିତରେ ଅଛି, କ'ଣ ଧରିଛି ମୁଁ କିଛି ଜାଣିନି। କେବଳ ସେ ଗୁଡ଼ା ହେଇକି ବନ୍ଧା ହେଇଥିଲା। ରଶ୍ମିକାନ୍ତ ନନ୍ଦ ଆମରି ସ୍କୁଲର ଜଣେ ସହକାରୀ ଶିକ୍ଷକ, ସଂସ୍କୃତ ଶିକ୍ଷକ ସେ। ଏଇ ସାର୍ ମୋତେ ତ ପଚାରିଲେ କ'ଣ କେଉଁଠୁ ଆସିଲେ, କ'ଣ କଲେ, ମୁଁ ସବୁ କଥା ତାଙ୍କୁ କହିଲି। କହିସାରିଲା ପରେ ସେ କହିଲେ ହଉ ଠିକ୍ ଅଛି, ଆଉ ତୁମେ ଯାହା ତଦନ୍ତ ଯେତେବେଳେ ଯାହା ଆବଶ୍ୟକ ପଡ଼ିବ ମୋତେ ଆମକୁ ସାହାଯ୍ୟ କରିବ। ମୁଁ କହିଲି ହଁ, ସବୁ ସାହାଯ୍ୟ କରିବି। ଆଉ ସାର୍ ଦୋଷ ମୁଁ ଜାଣିବି କେମିତି ସାର୍? ସେ ତ ବଦ୍ରି ସାର୍ ତ ମୁଁ ଆମକୁ ଦେଇଥିଲେ, ଆଉ ସେ ନନ୍ଦ ସାର୍ ଆଣିକି ଆମ ରୁମ୍ରେ ରଖିଥିଲେ, ଯେଉଁ ରଶ୍ମିକାନ୍ତ ନନ୍ଦ। ଆଚ୍ଛା, ଦୋଷ ଏଠି ସାର୍ ପୋଲିସ ଆଣିଲେ, ସବୁ ପଚାରିଲେ, ମୁଁ ଯାହା କହିଲି ମୁଁ ବି ସେୟା କହିଲି ପୋଲିସ ସାର୍ଙ୍କ ଆଗରେ। ପୋଲିସ ବି କହିଲେ ଠିକ୍ ଅଛି, ତୁମେ ଯେତେବେଳେ ଯାହା ଆବଶ୍ୟକ ପରେ ପଡ଼ିବ ତଦନ୍ତରେ ଆମକୁ ସାହାଯ୍ୟ କରିବ। ମୁଁ ହଁ ସାହାଯ୍ୟ କରିବି। ନା ସାର୍, ମୋ ସାମ୍ନାରେ ଖୋଲା ହେଇନି।